ଶ୍ରୀଯୁକ୍ତ ପଦ୍ମନାଭ ବେହେରା, କ୍ରମାଗତ ଭାବେ ଆପଣ ବୀରମହାରାଜପୁରରୁ ଜିତିକି ଆସୁଥିଲେ। 2009ରେ ଜିତିଛନ୍ତି, 14ରେ ଜିତିଛନ୍ତି, 2019ରେ ମଧ୍ୟ ଜିତିଛନ୍ତି। 2024ରେ କ'ଣ ଏମିତି ଅସୁବିଧା ହେଲା ଯେ ଆପଣଙ୍କ ଭଳି ନେତା ସେଠୁ ନିର୍ବାଚନ ହାରିଗଲେ?
ନାଇଁ, 2024ରେ ନିର୍ବାଚନ ହାରିବାର ପ୍ରଥମ କାରଣ ହେଲା ମୁଁ ଟ୍ରାଙ୍ଗୁଲାର ଫାଇଟ୍ ସେଠି ପ୍ରାୟତଃ ଜିତିଥିଲି। ତିନିଥର ଯେଉଁ ନିର୍ବାଚନ ଜିତିଥିଲି, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଇଥିଲା। ଏଥର ଆଉ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଲା ନାହିଁ। ସେମାନେ ଗୋଟେ ନୂଆ କ୍ୟାଣ୍ଡିଡେଟ୍ କଂଗ୍ରେସରେ ଦେଲେ, କଂଗ୍ରେସ ଭୋଟଟାକୁ ଟୋଟାଲି ଡାଇଭର୍ଟ ହେଲା ବିଜେପି ପଟେ। ନହେଲେ ମୁଁ ଗତ ଥର ଯେତିକି ଭୋଟ ପାଇଥିଲି ତାଠୁ ଆଉ 1000 ଭୋଟ ବରଂ ଅଧିକା ପାଇଛି ଏଥର 2024ରେ 19 ଠାରୁ। କିନ୍ତୁ କଂଗ୍ରେସ ଭୋଟଟା ଯେଉଁ ରେସିଓରେ ପାଖାପାଖି 40,000 ଭୋଟ ଯେଉଁ କଂଗ୍ରେସ ନେଉଥିଲେ ତିନିଥର ଠିଆ ହେବା ଭିତରେ, ଏଥର ଆଉ ସେଟା ହେଲା ନାହିଁ। 20-22 ହଜାର ଭିତରେ ରହିଗଲେ ଯେଉଁ ନୂଆ କ୍ୟାଣ୍ଡିଡେଟ୍, ଯାରି ଫଳରେ କି ସିଧାସଳଖ କଂଗ୍ରେସ ଭୋଟଟା ଡାଇଭର୍ଟ ହେଇଗଲା ବିଜେପି ଆଡ଼େ ଏବଂ ଆମେ ପରାଜୟ ବରଣ କଲୁ।
କେବଳ ଏଇ ଗୋଟିଏ ପ୍ରମୁଖ କାରଣ ରହିଲା ଯେ କଂଗ୍ରେସ ଭୋଟ ଅଧିକ ନେଇପାରିଲା ନାହିଁ, ସେଥିପାଇଁ ପଦ୍ମନାଭ ବେହେରା ହାରିଗଲେ, ନା ଅନ୍ୟ ଆଉ କିଛି କାରଣ ରହିଲା ଯେ ଦଳୀୟ ପାଣ୍ଠି ଆପଣଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ବା ଅନ୍ୟ ପ୍ରକାର ସହଯୋଗ ଆପଣ ପାଇଲେ ନାହିଁ, ନହେଲେ ହୁଏତ ଆପଣ ଜିତି ପାରିଥାନ୍ତେ?
ନାଇଁ, ସେଭଳି କିଛି ଏମିତି ବିଶେଷ କିଛି ଦଳୀୟ ପାଣ୍ଠି ଯେମିତି ଯେତିକି ଆମେ ପାଇବା କଥା ପାଇଛୁ, ଏମିତି କିଛି ଅସୁବିଧା ନାହିଁ, ନଥିଲା। କିନ୍ତୁ ମୂଳ କଥା ହେଲା ଯେଉଁ ଟ୍ରାଙ୍ଗୁଲାର ଫାଇଟ୍ଟା ଆଉ ହେଲା ନାହିଁ। ସେ ଟ୍ରାଙ୍ଗୁଲାର ଫାଇଟ୍ରେ ହିଁ ଆମେ ପ୍ରାୟତଃ ଜିତିଛୁ ତିନି ତିନି ଥର। ତେଣୁ ଟ୍ରାଙ୍ଗୁଲାର ଫାଇଟ୍ ନ ହେବା ଫଳରେ ଭୋଟଟା ଯେତେବେଳେ ସିଧାସଳଖ ବିଜେପି ପଟେ ଡାଇଭର୍ଟ ହେଲା କଂଗ୍ରେସ ଭୋଟ, ତେଣୁକରି ଆମେ ପରାଜୟର କାରଣ, ମୂଳ କାରଣଟା ସେଟା। ତା ସାଙ୍ଗରେ ତ ଅନ୍ୟାନ୍ୟ, ଯେହେତୁ ବହୁତ ଦିନ ଆମେ ଶାସନ ଦାୟିତ୍ୱରେ ରହିଲା ପରେ ଦୀର୍ଘ ବର୍ଷ କାଳ, 15 ବର୍ଷ କାଳ ମଧ୍ୟ ମୁଁ ଥିଲି, ଏମିତି ଛୋଟ ବଡ଼ ତ ଲୋକଙ୍କର ସେ ଯେଉଁ କୁହନ୍ତି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ କଥା, ଯେଉଁଟା ଇଏ କଥା କି ଲୋଭନୀୟ କଥା ମଧ୍ୟ, ଯେଉଁ ବିଭିନ୍ନ ଯେଉଁ ବିଜେପି ବାଲା ଯେଉଁ ପ୍ୟାକେଜ୍ ଫ୍ୟାକେଜ୍ ଦେଲେ, ଯେଉଁଠି ଗୋଟେ ବ୍ଲକରେ, ଯେଉଁ ବ୍ଲକରେ ଗତ ଥର ମୁଁ 7,000 ମାଇନସ୍ ହେଇଥିଲି, ଏଥର 14,000 ମାଇନସ୍ ବିନକା ବ୍ଲକରେ। ସେଟା ମୂଳ କାରଣ ହେଲା, ମୁଁ ଯେତିକି ଅନୁମାନ କରିଛି, ଲୋକଙ୍କ ଠାରୁ ଯାହା ଖବର ପାଇଛୁ, 3100 ଟଙ୍କା ଯେଉଁ ଧାନର ବୋନସ୍ ଦେବେ ବୋଲି ଯେଉଁଟା ଘୋଷଣା କଲେ, ତାର କିଛି ପ୍ରଭାବ ରହିଲା।
ଯେ ଦଳ ବିରୁଦ୍ଧରେ ଜନମତ ରହିଥିଲା ସେଇଥିପାଇଁ ପଦ୍ମନାଭ ବେହେରା ହାରିଗଲେ, ନା ଆପଣଙ୍କ ବିରୁଦ୍ଧରେ ଆକ୍ରୋଶ ଥିଲା ସେଥିପାଇଁ ଆପଣ ହାରିଗଲେ?
ନାଇଁ, ଦଳ ବିରୁଦ୍ଧରେ ମୁଁ କହିଲି ତ, ଦଳ ବିରୁଦ୍ଧରେ ସେଭଳି ଭାବରେ କୌଣସି ଇଏ ନଥିଲା କି ମୁଁ ପଦ୍ମନାଭ ବେହେରାଙ୍କ ବିରୁଦ୍ଧରେ ବି ସେଭଳି ନଥିଲା। କିନ୍ତୁ ଆମର ଯେଉଁ ମୂଳ କଥା ହେଲା ଯେଉଁ ଲୋଭ ଦେଖାଣିଆ କିଛି ଲୋକଙ୍କୁ ଯେଉଁ ଦିଆଗଲା ପ୍ରତିଶ୍ରୁତି, ମୁଁ ଯେଉଁ କହିଲି ଗୋଟେ ବ୍ଲକରେ 14,000 ମାଇନସ୍ ବିନକା ବ୍ଲକରେ ହେବାର କାରଣଟା ହେଲା ଧାନ। ସେ ଗୋଟେ ଧାନ ଏରିଆ, ସବୁ ଡବଲ ଫସଲ ଧାନ ହୁଏ। ତେଣୁ ଯେତେବେଳେ ସେମାନେ 800 ଟଙ୍କା କୁଇଣ୍ଟାଲକୁ ଆମେ ପାଇବୁ ବୋଲିକି ଯେତେବେଳେ ଇଏ କଲା, ସେଥିରେ କିଛି ଲୋକ, ଗୁଡ଼ିଏ ଲୋକ ସେଥିରେ ପ୍ରଭାବିତ ହେଲେ।
ଯେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରମୁଖ ପ୍ରସଙ୍ଗ କରାଗଲା, ନିର୍ବାଚନ ପ୍ରସଙ୍ଗ, ଆପଣ କହୁଛନ୍ତି ଯେ ଧାନ ଏମ୍ଏସ୍ପିର ଦର ବୃଦ୍ଧି କରିବା, ତାଙ୍କୁ ଅଧିକ ବୋନସ୍ ଦେବା, ଏଇଟା ଆପଣଙ୍କୁ କ୍ଷତି ପହଞ୍ଚେଇଲା?
ନିଶ୍ଚିତ, ଏଇଟା ଗୋଟେ ବଡ଼ କାରଣ ହେଲା ଆମ ବିନକା ବ୍ଲକରେ।
ବିଜୁ ଜନତା ଦଳ ତାକୁ କାହିଁକି ମୁକାବିଲା କରିପାରିଲା ନାହିଁ?
ନାଇଁ, ସେଭଳି ଭାବରେ ଲୋଭନୀୟ କଥା ଆମେ ତ, ମୁଁ ସେଟା ବିଭିନ୍ନ ସମୟରେ ମଧ୍ୟ ଆଲୋଚନା ଆମେ କରିଛୁ ଯେ ଆମେ ସେଭଳି ଭାବରେ ଯେଉଁଟା ନିର୍ବାଚନ ଇସ୍ତାହାରରେ ଆମେ ଯେଉଁ ପ୍ରସ୍ତାବ ଗୁଡ଼ାକ ମଧ୍ୟ ଦେଇଥିଲୁ, ସେ ନିର୍ବାଚନ ଇସ୍ତାହାରରେ ସେଗୁଡ଼ା ରହିଲା ନାହିଁ। ଆମେ ବୋନସ୍ କଥା ବି କହିଥିଲୁ ଯେ ବୋନସ୍, ଚାଷୀଙ୍କୁ ବୋନସ୍ ଦେବା ପାଇଁ ମଧ୍ୟ ଆମର ନିର୍ବାଚନ ଇସ୍ତାହାରରେ ରଖାଯାଉ ବୋଲି, କିନ୍ତୁ ସେଟା ରହିଲା ନାହିଁ।
କାହାକୁ ଆପଣ କହିଥିଲେ ଏଇଟାକୁ ଦିଆଯାଉ ବୋଲି?
ଆମେ ଦେଇଥିଲୁ, ଆମେ ଆମର ସଭାପତିଙ୍କୁ ଦେଇଥିଲୁ।
ନବୀନ ପଟ୍ଟନାୟକଙ୍କୁ ଦେଇଥିଲେ?
ଆମ ନବୀନ ବାବୁ ଦେଇଥିଲୁ ଯେ ଆମର ଯେଉଁ କମିଟି ହେଇଥିଲେ, ମୁଁ ସେ କମିଟିର ସଭ୍ୟ ଥିଲି। ଆମେ ଦେଇଥିଲୁ ତାଙ୍କୁ ଯେ ଏଇଟା ଆପଣ ଏଇଗୁଡ଼ାକ ରଖନ୍ତୁ। ଏ ବିଦ୍ୟୁତ ଛାଡ଼ କଥା, 100 ୟୁନିଟ୍ କଥା ରଖିଥିଲେ। ତାପରେ ଏଇ ଯେଉଁ ଧାନର ବୋନସ୍ ଦେବା କଥା, ଏଗୁଡ଼ାକ ମଧ୍ୟ ଥିଲା। ତା ସାଙ୍ଗରେ ଋଣ ଛାଡ଼ କଥା ମଧ୍ୟ ଆମେ ଗୋଟେ ସେଥିରେ ଦେଇଥିଲୁ, ଚାଷୀଙ୍କ ଋଣ ଛାଡ଼ କରିବା ପାଇଁ ଗୋଟେ ପ୍ରସ୍ତାବ। ଏମିତି ଲୋଭନୀୟ ଇଏ କଥା ନିର୍ବାଚନ ଇସ୍ତାହାରରେ ରହିଲା ନାହିଁ।
ବିଜେଡ଼ିର?
ବିଜେଡ଼ିର।
ମାନେ ଇସ୍ତାହାର କମିଟିର ଯେଉଁ ସଦସ୍ୟ ଆପଣମାନେ ଥିଲେ, ସବୁ ବରିଷ୍ଠ ନେତା ଥିଲେ, ଆପଣ ଯାହା ପ୍ରସ୍ତାବ ଦେଇଥିଲେ ତାକୁ ନ ରଖିବା ପାଇଁ ନିଷ୍ପତ୍ତି କିଏ ନେଲା?
ଆମେ ଯାହା ପ୍ରସ୍ତାବ ନାଇଁ, ନିଷ୍ପତ୍ତି ସେ ନିର୍ବାଚନ ଇସ୍ତାହାରରେ ଆମର ସଭାପତି ଯିଏ, ଦଳର ସଭାପତି ନିଷ୍ପତ୍ତି ସେଟା ରହିଲା ନାହିଁ।
ସେ ରହିଲା ନାହିଁ।
ଆମେ ଯେଉଁଟା ପ୍ରସ୍ତାବ ଦେଲୁ, ସେ ପ୍ରସ୍ତାବ ରଖାଗଲା ନାହିଁ।
ତେଣୁ ସେଇଟା ବି ବଡ଼ କ୍ଷତି କଲା ବିଜେଡ଼ିକୁ।
ହଁ, ସେଇଟା ବି ନିଶ୍ଚିତ ଭାବରେ ଗୋଟେ ତାଙ୍କ ଲୋଭନୀୟ, ଯେଉଁଟା ସୁଭଦ୍ରା ଯୋଜନାଟା ଗୋଟେ ଲୋଭନୀୟ ପ୍ୟାକେଜ୍ ଦେଲେ ମହିଳାମାନଙ୍କ ପାଇଁ, 50,000 ଟଙ୍କା ଲେଖା ଆମେ ଦେବୁ ପ୍ରତ୍ୟେକ ମହିଳାମାନଙ୍କୁ। ଏବେ ସେଟା ସିନା ହେଉନାହିଁ, କିନ୍ତୁ ସେତେବେଳକୁ ସମସ୍ତଙ୍କୁ ଦେବୁ ବୋଲି କହିକି ଲୋଭନୀୟ ହେଇଗଲା। ଏ ଧାନର ଏମ୍ଏସ୍ପିଟା, ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ବୋନସ୍ଟା 800 ଟଙ୍କା ଦେବୁ, ସେଟା ଗୋଟେ ଲୋଭନୀୟ ହେଇଗଲା। ମେଜରିଟି ତ ସେଥିରେ ହେଇଗଲା। ମହିଳାମାନଙ୍କର ଏପଟେ ବୋନସ୍, ଏ ଆମର ସୁଭଦ୍ରା ଯୋଜନାର ଲୋଭ, ସେପଟେ ଧାନର 800 ଟଙ୍କା ଲୋଭ, ଏ ଦୁଇଟା କେତେ ବଡ଼ ଇଏ ହେଇଗଲା, ଯେଉଁଟାକି ବିଜୁ ଜନତା ଦଳ ସେଗୁଡ଼ା ରହିଲେ ନାହିଁ।